ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ ସ୍ଥାନାନ୍ତର ହେବ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ। ଏହି ସ୍ଥାନାନ୍ତରିତ ହେବା ପ୍ରସଙ୍ଗକୁ ନେଇ ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ଏଥିନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ରାଜ୍ୟ ଜଙ୍ଗଲ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ପ୍ରିନ୍ସିପାଲ ଚିଫ୍ କନଜରଭେଟର ପକ୍ଷରୁ ଏକ ପ୍ରସ୍ତାବ ଆସିଛି। ଭଦ୍ରକ ଚାନ୍ଦବାଲିରୁ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ଉଠିଯାଇ ରାଜନଗର କାର୍ଯ୍ୟାଳୟ ଅଧୀନରେ ରହିବ। ଚାନ୍ଦବାଲିରେ ଡିଭିଜନ କାର୍ଯ୍ୟାଳୟ ଉଠିଯାଇ ସବ୍ ଡିଭିଜନ କାର୍ଯ୍ୟାଳୟ ରହିବ। ଚାନ୍ଦବାଲିରେ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ପାଇଁ ଭିତରକନିକା ଓ କାଳିଭଞ୍ଜରିଆ ଜଙ୍ଗଲ ସୁରକ୍ଷା ସହ ଇକୋ ସେନ୍ସିଟିଭ ଜୋନ୍ ସୁରକ୍ଷା ହୋଇପାରିବ ନାହିଁ। ଅନ୍ୟପଟେ ଏବେ ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ଚାନ୍ଦବାଲିର ବାବୁବାଲି ଓ ଧାମରା ପୋର୍ଟରୁ ବାସୁଦେବପୁର ଇରମ ପର୍ଯ୍ୟନ୍ତ ସୁଦୀର୍ଘ ଲୁହା ଜଙ୍ଗଲ ସୁରକ୍ଷା ହୋଇପାରିବ ନାହିଁ। ଏଥିସହ ରାଜ୍ୟ ସରକାରଙ୍କ ବାବୁବାଲିରେ ପ୍ରସ୍ତାବିତ ଇକୋ ଟୁରିଜିମ ସେଣ୍ଟର ରହିଛି। ଏପରି ଭିତ୍ତିଭୂମି ଥିବାବେଳେ କେଉଁ କାରଣରୁ ଚାନ୍ଦବାଲିରୁ ଡିଏଫ୍ଓ କାର୍ଯ୍ୟାଳୟ ସ୍ଥାନାନ୍ତରିତ ହେଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ପ୍ରସ୍ତାବକୁ ବିଜେପି ପକ୍ଷରୁ ଖୋଲାଖୋଲି ବିରୋଧ କରାଯିବା ସହ ଆଗକୁ ଏକ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ବିଜେପି ଚେତାବନୀ ଦେଇଛି।
ଫରେଷ୍ଟ ଏନଭାରନମେଣ୍ଟ ଆମର ପୁଞ୍ଜି, ଏ ପୁଞ୍ଜିକୁ ବିକଶିତ କରିବା ପରିବର୍ତ୍ତେ ଏ ଅଞ୍ଚଳରୁ ଯଦି ସେ ଜିନିଷ କରିଛି, ଏଇଟା କେନ୍ଦ୍ରର ନିର୍ଦ୍ଦେଶ, ସର୍ଭେ, ଇଣ୍ଟରନ୍ୟାସନାଲ ସର୍ଭେ ପରେ ଏଠି ଡିଏଫ୍ ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା। ତାକୁ ଉଠେଇବାର କେଉଁ ଚକ୍ରାନ୍ତ ଅଛି, କିଏ କରୁଛି, ତା ଦେହରେ କ୍ଷାନ୍ତ ରୁହନ୍ତୁ। ଇଏ ହେଉଛି ଆମେ ନିନ୍ଦା କରୁଛୁ ଏଭଳି ପଦକ୍ଷେପକୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଏ ଯେଉଁ ଡିଏଫ୍ ଅଫିସକୁ ଏଠି ସ୍ଥାନାନ୍ତର କରିବା, ତାକୁ ଡିଭିଜନ ବ୍ରେକ୍ କରିବା, ଚକୋଲେଟ୍ ଖୋଇବା ଲୋକଙ୍କୁ କହିକି ଭୂତେଇବା, ଏଭଳି ହୀନ ଉଦ୍ୟମରୁ ସରକାର ନିବୃତ୍ତ ରୁହନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିଆ ଟିଭି।